ଭାରତ ପୁନର୍ବାର 2026 ଟି20 ୱାର୍ଲଡ କପ୍ର ଫାଇନାଲକୁ ପହଞ୍ଚିଛି ଏବଂ ରବିବାରର ମହାମୁକାବିଲାରେ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି। ଭାରତୀୟ ଦଳକୁ ଉତ୍ସାହିତ କରିବା ପାଇଁ ଦିଆସିଲି କାଠିରେ 1.5 ଇଞ୍ଚର ଏକ ବିଶ୍ୱକପ୍ର ଅବିକଳ ମଡେଲ ତିଆରି କରିଛନ୍ତି କଟକର ମାଇକ୍ରୋ ଆର୍ଟିଷ୍ଟ ସ୍ମୃତି ରଞ୍ଜନ ମହାନ୍ତି। 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ଏହି ଟ୍ରଫି ତିଆରି କରିବା ସହ ପୁନର୍ବାର ବିଶ୍ୱକପ୍ ବିଜେତା ହେବାର ଆଶା ବାନ୍ଧିଛନ୍ତି ସ୍ମୃତି। ତେବେ ଦିଆସିଲି କାଠିରେ ଅତି ସୂକ୍ଷ୍ମ ଭାବରେ ଟ୍ରଫିକୁ ତିଆରି କରିଛନ୍ତି ସ୍ମୃତି। ପୂର୍ବରୁ ଏପରି ଭାବରେ ଛୋଟ ଛୋଟ ଆର୍ଟ କରି ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ ସେ। ଦିଆସିଲି କାଠିରେ ଏବଂ ମହମବତୀର 1 ଇଞ୍ଚର ଜଗନ୍ନାଥଙ୍କ ମୂର୍ତ୍ତି, କାର୍ଡବୋର୍ଡରେ କେଦାରନାଥ ମନ୍ଦିର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଦି ଆର୍ଟ କରି ବହୁ ସୁନାମ ଅର୍ଜନ କରିଥିଲେ ସେ। ତାଙ୍କର ଏହି କାର୍ଯ୍ୟ ପାଇଁ ବହୁ ସ୍ଥାନରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ଆଉ ଏବେ 1.5 ଇଞ୍ଚର ମିନି ୱାର୍ଲଡ କପ୍ କରି ବେଶ ପ୍ରଶଂସାର ପାତ୍ର ହୋଇଛନ୍ତି ସର୍ବୋଦୟପୁର ଅଞ୍ଚଳର ସ୍ମୃତିରଞ୍ଜନ ମହାନ୍ତି।
ଦେଖନ୍ତୁ, 2024 ମସିହାରେ ମଧ୍ୟ ଭାରତ ଟି20 ୱାର୍ଲଡ କପ୍ର ଫାଇନାଲକୁ ଯାଇଥିଲା ଏବଂ 2026ରେ ମଧ୍ୟ, ଏଇ ବର୍ଷ ମଧ୍ୟ ସେ ପୁଣି ଆଉଥରେ ଫାଇନାଲକୁ ଯାଇଛି। ତ ଆମେ ଭାରତୀୟ ହିସାବରେ ବହୁତ ଗର୍ବିତ କରୁଛୁ ଏବଂ ଏଇ ବର୍ଷ ଭାରତର ପରଫର୍ମାନ୍ସ ମଧ୍ୟ ବହୁତ ନୈରାଶ୍ୟଜନକ ରହିଛି ଏବଂ ଯାହା ଫଳରେ ସେ ଜିତିଛି ମଧ୍ୟ, କିନ୍ତୁ ଟିକେ ଯାହା ବି ହେଲେ ଆମ ମନରେ ଟିକେ ରହିଯାଇଛି, କାରଣ ଟିକେ ପରଫର୍ମାନ୍ସ ଖରାପ ଅଛି। କିନ୍ତୁ ଆମେ ଆଶା ମଧ୍ୟ ଅଛୁ କି ଫାଇନାଲରେ ଜିତିବ ବୋଲି। ତ ମୁଁ ପୂର୍ବରୁ ବହୁତ ଗୁଡେ ମିନିଏଚର ଆର୍ଟ ବନେଇଛି। ଯେହେତୁ ମିନିଏଚର ଆର୍ଟ କରିବା ମୋର ନିଶା, ତ ସେଇ ଜିନିଷ ମୁଁ ବନେଇଛି ପୁଣି ଆଉଥରେ। ତ ଭାବିଲି ଟି20 ୱାର୍ଲଡ କପ୍ ଯେହେତୁ ଆସୁଛି, ଭାରତକୁ ପ୍ରୋତ୍ସାହନ କରିବା ପାଇଁ ଏବଂ ତାକୁ ସପୋର୍ଟ କରିବା ପାଇଁ ଗୋଟେ ଟି20 ୱାର୍ଲଡ କପ୍ ର ଗୋଟେ 1.5 ଇଞ୍ଚ ଗୋଟେ ଦିଆସିଲି କାଠିରେ ମିନିଏଚର ଆର୍ଟ ବନେଇଛି, ଯୋଉଟା କି ମୁଁ ଆଶାବାଦୀ ଅଛି କି ଏଇଟା ବହୁତ ଛୋଟ ଅଟେ।
ହବ।
ଆଜ୍ଞା, ନିଶ୍ଚିନ୍ତ ଏଥର ମଧ୍ୟ ଭାରତ ବିଜୟ କରିବ ଏବଂ ଆମର ଭାରତୀୟ ହିସାବରେ ଆମେ ବହୁତ ଗର୍ବିତ କରୁ ଆମ ଭାରତୀୟ ଟିମ୍। ଦେଖନ୍ତୁ, ମୁଁ ତ ଆଗରୁ ବହୁତ ଗୁଡେ ମିନିଏଚର ଆର୍ଟ ବନେଇଛି ଏବଂ ଦିଆସିଲି କାଠି, ମୁଖ୍ୟତଃ ଦିଆସିଲି କାଠି ଏବଂ ମହମବତୀ ଇତ୍ୟାଦିରେ କରିବା ମୋର, ମାନେ ଏଇଥିରେ ମୁଁ ରହି ଆସିଛି, ସଦାବେଳେ କରି ଆସିଛି। ତ ଏଇଥର ମଧ୍ୟ ଭାବିଲି ଦିଆସିଲି କାଠିରେ ହିଁ ଗୋଟେ ଛୋଟିଆ ଗୋଟେ World Cup, T20 World Cup ଗୋଟେ ଟ୍ରଫିଟେ ବନେଇବି ବୋଲି। ତ ସେଇଆ ଭାବିକି ମୁଁ ଏଇଟାକୁ କରିବାକୁ ମିନିମମ୍ 5 ଘଣ୍ଟା ଖଣ୍ଡେ ସମୟ ଲାଗିଥିଲା ଏବଂ ଏଥିରେ 24ଟି ଦିଆସିଲି କାଠିର ଓନ୍ଲି ବ୍ୟବହାର କରିଛି ଏବଂ ଯାହା ରଙ୍ଗ ଏବଂ ଅନ୍ୟାନ୍ୟ ଯାହା ଅଠା ବ୍ୟବହାର କରିବା କଥା କରିଛି।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।